बोलिए जगन्नाथ स्वामी की, सुभद्रा जी की, बलराम जी की जय। जगन्नाथ हरि बोला।
ଲୀଳା ଏହିପରି ଯୁଗେ ଯୁଗେ ଲାଗିଥାଉ, ବୋଲ ଆନନ୍ଦେ।
ବାହୁଡା ଯାତ୍ରା ସାରି ଜନ୍ମବେଦୀ ରତ୍ନବେଦୀକୁ ଫେରିଲେ ଶ୍ରୀଜୀଉ। ଅନୁଗୋଳ ଜିଲ୍ଲା ବଅଁରପାଳ ସ୍ଥିତ ପଞ୍ଚ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉମାନଙ୍କର ଜନ୍ମବେଦୀ ନବଦିନାତ୍ମକ ମାଉସୀ ମା ମନ୍ଦିରରୁ ରତ୍ନବେଦୀକୁ ବାହୁଡ଼ି ଆସିଛନ୍ତି। ଆଜି ସକାଳେ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି ସାରି 10:30ରେ ପହଣ୍ଡି ବିଜେ ହୋଇଥିଲା। ରଥରେ ପ୍ରଥମେ ବଳଭଦ୍ର ପହଣ୍ଡିରେ ଖୋଳ କୀର୍ତ୍ତନ, ଘଣ୍ଟ ଘଣ୍ଟାରେ ହରିବୋଲ, ହୁଳହୁଳିରେ ଦଇତାପତି ସୁବାସ ଚନ୍ଦ୍ର ପଟ୍ଟନାୟକ, ସତ୍ୟବାନ ଅମାନ୍ତ, ଉପେନ୍ଦ୍ର ସାମଲ, ପ୍ରଦୀପ କୁମାର ମାଝୀ, ଶ୍ରୀମୁଖ ଭୁତିଆ, ରବିନାରାୟଣ ବେହେରା, କୃତାର୍ଥ ସେନାପତି, ଗଗନ ମହାଳିକ ଓ ଅନ୍ୟମାନେ ପହଣ୍ଡି କରାଇଥିଲେ। ସେହିପରି ସୁଭଦ୍ରାଙ୍କୁ କୁମୁଦୁନି ବରାହଙ୍କ ନେତୃତ୍ୱରେ ମହିଳାମାନେ ପହଣ୍ଡି କରାଇଥିଲେ। ସୁଦର୍ଶନ ଓ ଜଗନ୍ନାଥଙ୍କୁ ମଧ୍ୟ ଦଇତାପତିମାନେ ପହଣ୍ଡି କରାଇ ରଥ ଉପରକୁ ନେଇଥିଲେ। ତାପରେ ତିନି ଠାକୁରଙ୍କ ବେଶ କରାଯାଇଥିଲା। ଅନୁଗୋଳ ବିଧାୟକ ତଥା ଉପବାଚସ୍ପତି ରଜନୀକାନ୍ତ ସିଂହଙ୍କୁ ଛେରା ପହଁରା କରିବା ପାଇଁ ଏକ ପଟୁଆରରେ ନିମନ୍ତ୍ରଣ କରାଯାଇ ଅଣାଯାଇଥିଲା। ବିଧାୟକ ତିନି ରଥରେ ଛେରା ପହଁରା ନୀତି କରିଥିଲେ। ମନ୍ଦିର ପରିଚାଳନା କମିଟିର ସତ୍ୟବାନ ବରାହ, ନରେଶ ଚନ୍ଦ୍ର ସାହୁ, ଉପେନ୍ଦ୍ର ପ୍ରଧାନ, ନିର୍ମଳ ଗଡ଼ନାୟକ, ପୀତାମ୍ବର ସାହୁ, ବିପ୍ରଚରଣ ଜେନା, ସୁଧୀର ବରାହ, ଅକ୍ଷୟ ପଟ୍ଟନାୟକ, ଶିବଚରଣ ସେଠୀ, ରବୀନ୍ଦ୍ର ସାହୁ, ପ୍ରେମାନନ୍ଦ ପ୍ରଧାନ, ସମ୍ପାଦକ ଅଲେଖ କୁମାର ଦାସ ଓ ଅନ୍ୟମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଥ ଟଣା ଆରମ୍ଭ ହୋଇଥିଲା। ରଥଯାତ୍ରା ସମ୍ପର୍କରେ ଧାରା ବିବରଣୀ ପ୍ରଦାନ କରିଥିଲେ ଅକ୍ଷୟ ପଟ୍ଟନାୟକ, ଦେବହରି ସାହୁ, ଭାସ୍କର ବେହେରା। ସନ୍ଧ୍ୟାରେ ମାଉସୀମା ମନ୍ଦିରରେ ତିନି ରଥ ପହଞ୍ଚିଥିଲା। ବଅଁରପାଳ ଥାନାଧିକାରୀ ନିରୁପମା ଜେନା, ମାଜିଷ୍ଟ୍ରେଟ୍ ଭାବେ ବଅଁରପାଳ ତହସିଲଦାର ସଚିଦାନନ୍ଦ ନାୟକ ଉପସ୍ଥିତ ରହି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଗୋଟିଏ ସେକ୍ସନ ଅଫିସ ନିୟୋଜିତ ହୋଇଥିଲା। ମନ୍ଦିର କମିଟି ପକ୍ଷରୁ ଅନ୍ନପ୍ରସାଦ ଏବଂ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଦହି, ସରବତ ଓ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା।
ହରି ବୋଲ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ହରି ବୋଲ, ଜୟ ଜଗନ୍ନାଥ।
ସମସ୍ତଙ୍କୁ ତ ମୋର ପ୍ରଥମେ ହାପି ବାହୁଡା ଯାତ୍ରା। ଆଉ ଜଗନ୍ନାଥ ମାନଙ୍କ ପାଖରେ ଏତିକି କାମନା କି ସମସ୍ତେ ସବୁ ଯେତେ ଲୋକ ଅଛନ୍ତି ଆରାମସେ ରଥ ଟାଣି ପାରନ୍ତୁ। ଆଉ ବହୁତ ଖୁସି ଲାଗୁଛି, ଆଉ ଏତେ ଦିନ ପରେ ରଥ ଟଣା ହେଉଛି, ମାନେ ବାହୁଡା ଯାତ୍ରାରେ ପୁଣି ଠାକୁର ମହାପ୍ରଭୁ ବାହୁଡ଼ି ଯାଉଛନ୍ତି ତାଙ୍କ ଘରକୁ। ବାସ୍।
হিন্দি।
বাংলা বলুন।
আচ্ছা, ঠিক আছে। আমি এসেছি ওয়েস্ট বেঙ্গল থেকে ও কলকাতা থেকে।
আচ্ছা, কি হচ্ছে এই যে বাহুড়া যাত্রা হচ্ছে, কেমন লাগছে?
এই যে হ্যাঁ, খুব ভালো লাগছে। আমরা রথটাকে টেনে নিয়ে যাচ্ছি, আমাদের খুব ভালো লাগছে।
ବଅଁରପାଳ ବାସି ଥଣ୍ଡା ପାଣି ଦେଲେ ପିଇକିରି ତଣ୍ଟି ଥଣ୍ଡା ହେଇଯାଇଛି ଆଜି।
হ্যাঁ। হ্যাঁ।
ବିକିରି ବହୁତ ORS ପାଣି ଦେଲ, ସେଥିପାଇଁ ଆମକୁ ବହୁତ ଭଲ ଲାଗେ। ବଅଁରପାଳବାସୀକୁ ପାଣି ମିଳିଲା ନାହିଁ।
आपका नाम?
कविता सिंह है।
कहाँ से आए थे आप?
हम लोग बनरपाल से आए हैं।
अच्छा, कहाँ का रहने वाले हैं?
बिहार के।
आप ये जो यहाँ पर जगन्नाथ के पास आए हैं, आज बाहुड़ा यात्रा है, क्या भरोसा था कि आप जगन्नाथ के पास ही आए?
जी, हम लोग को विश्वास है कि भगवान जी में बहुत शक्ति है, इसलिए हम लोग भगवान जी के मतलब यात्रा में आए हैं, शामिल हुए हैं भगवान जी से अपना दुख दूर करने के लिए कि भगवान जी हम लोग का कुछ कष्ट दूर करें। और क्या, भगवान जी पर ही सब भरोसा है ना।
यहाँ का प्रशासन कैसे, मतलब कैसे अच्छा लगा, क्या मतलब?
मैं जानती हूँ कि भगवान जी में बहुत शक्ति है, जगन्नाथ जी में, इसके लिए उनके नाम से हम लोग ही दौड़ के आ गए कि मतलब भगवान जी में।
ବାହୁଡ଼ା ଯାତ୍ରା, ଏଇ ବାହୁଡ଼ା ଯାତ୍ରାରେ ଅସଂଖ୍ୟ ଭାବରେ ଭକ୍ତ ଆସିଛନ୍ତି, କ'ଣ କହିବାକୁ ଚାହିଁବେ?
ଆମ ଏଇ ପଞ୍ଚଶ୍ରୀ କ୍ଷେତ୍ର ବଅଁରପାଳରେ ଯେଉଁ ରଥଯାତ୍ରା ପ୍ରତିଷ୍ଠା ହେଉଛି, ଏଠି ପ୍ରାୟ 15ରୁ 20 ହଜାର ଲୋକ ପାଖାପାଖି ଆମ ଏପାଖେ ବଉଳିଗଡ଼ ପର୍ଯ୍ୟନ୍ତ, ଏପାଖେ ଚାଇଁପାଳ ପର୍ଯ୍ୟନ୍ତ, ପଶ୍ଚିମରେ ଗିରାଙ୍ଗ ପର୍ଯ୍ୟନ୍ତ, କୋଲାଡ଼ ପର୍ଯ୍ୟନ୍ତ ଏବଂ ଏପଟେ ଭୂଷଣ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଭକ୍ତମାନେ ଆସି ଏଠି ଯୋଗ ଦିଅନ୍ତି। ଏବଂ ଆମର ଏଇ ରଥଯାତ୍ରା ଦୀର୍ଘ 20 ବର୍ଷ ଚାଲିଲାଣି। ଗତ ଏଇ କରୋନା ସମୟରେ 2 ବର୍ଷ ହେଇନଥିଲା, କିନ୍ତୁ ଆମର ଏଇ ଚିରାଚରିତ ପୁରୀର ଯେଉଁ ପ୍ରକାର ରଥଯାତ୍ରାର ଯାହା କିଛି ନୀତି ବିଧି ଧାରା, ସେଇ ଅନୁସାରେ ଆମର ଏଠି ବି ରଥଯାତ୍ରା ହୁଏ ଏବଂ ମା ସୁଭଦ୍ରାଙ୍କ ରଥ କେବଳ ମହିଳାମାନେ ହିଁ ଟାଣନ୍ତି ଏବଂ ପୋଲିସର ତତ୍ତ୍ୱାବଧାନରେ ଆମର ତିନି ରଥ ମାନେ ଟାଣନ୍ତି। କିନ୍ତୁ ସୁଭଦ୍ରା ରଥରେ କେବଳ ମହିଳାମାନେ, ନାମ ସଂକୀର୍ତ୍ତନ ମହିଳା, ସବୁ ଏ ମହିଳାଙ୍କ ଦ୍ୱାରା ଏଇ ରଥ ଟଣା ହୁଏ। ଆଉ ବର୍ତ୍ତମାନ ଆମର ତାଳଧ୍ୱଜ ରଥ ଆଗରେ ଚାଲିଛନ୍ତି, ମଝିରେ ମା ସୁଭଦ୍ରା, ପଛରେ ନନ୍ଦିଘୋଷ ରଥ, ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି। ତେଣୁ ଆମର ଏଇ ପଞ୍ଚଶ୍ରୀକ୍ଷେତ୍ର ବାହୁଡ଼ା ଦିନ ଆହୁରି ଲୋକ ହୁଅନ୍ତି ଏଇ ଜାଗାରୁ ଯେ ଠାକୁର ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି ମାଉସୀ ମାଙ୍କ ଘରୁ। ତେଣୁ ଲୋକମାନେ ଚାହାନ୍ତି ଏଇ ପତିତ ପାବନ ଜଗନ୍ନାଥଙ୍କୁ ଏଇ ବଡ଼ଦାଣ୍ଡରେ ତାଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଅସଂଖ୍ୟିତ ମାନେ 20-25 ହଜାର ଲୋକ ଏଠି ପ୍ରତିବର୍ଷ ଏଇ ଯାତ୍ରା ଦିନ ଉପସ୍ଥିତ ରୁହନ୍ତି। ଧନ୍ୟବାଦ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ। ନୀଳାଦ୍ରୌ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାଂ ସାରମିଶं ସ୍ୱଜନ ପରିବୃतं ବ୍ରହ୍ମଦରୋ ସ୍ମରାମି। ଜଗନ୍ନାଥ ଚତୁର୍ଭୁଜ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭୋ ବେଦାଗର୍ଭ ଚନ୍ଦ୍ରସୂର୍ଯ୍ୟାବିଲୋକନା ଜଗନ୍ନାଥ ଲୋକନାଥ ନୀଳାଦ୍ରିଶଃ ପରୋହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁ ଜନରକ୍ଷକ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ବି ବଡ଼ ପବିତ୍ର ଦିନ, ଯେଉଁଦିନ କି ଭଗବାନ ନୀଳାଦ୍ରି ବିହାରୀ ବଡ଼ ଠାକୁରେ ମାଉସୀ ମାଙ୍କ ମନ୍ଦିରରୁ ଫେରି ଆସୁଛନ୍ତି ବଡ଼ ଦେଉଳକୁ। ବଡ଼ ଦେଉଳରେ ବଡ଼ ଠାକୁରାଣୀ ଲକ୍ଷ୍ମୀ ଠାକୁରାଣୀ ଅନେକରି ଅଛନ୍ତି, ପ୍ରଭୁ କେମିତି ଆସିବେ? ଆଉ ମାଉସୀ ମା ମନ୍ଦିରରେ ମାଙ୍କର ଦୁଃଖ କହିଲେ ନ ସରେ। କିନ୍ତୁ ଭଗବାନ କଥା ଦେଇଥିଲେ ଯେ ମା, ମୁଁ ଦିନେ ନା ଦିନେ ବର୍ଷକୁ ଥରେ ନିଶ୍ଚୟ ଆସିବି, 9 ଦିନ ତୋ କୋଳରେ ରହିବି, ଆଉ 9 ଦିନ ପରେ ପୁଣି ବଡ଼ ଦେଉଳକୁ ପୁରୀ ଯିବି। ଆଜି ପ୍ରଭୁ ସେହି କଥାକୁ ପୂର୍ଣ୍ଣ ଅକ୍ଷୁଣ୍ଣ ରୂପରେ ସତ୍ୟ ରୂପରେ ପାଳନ କରି ଆସୁଛନ୍ତି। ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଆମର ବର୍ଷକୁ ବର୍ଷ ଏ ପଞ୍ଚ ଶ୍ରୀକ୍ଷେତ୍ରରେ ଭଗବାନ ବଡ଼ଦେଉଳ ଛାଡ଼ିକିରି ଆସୁଛନ୍ତି ମାଉସୀ ମା ମନ୍ଦିରକୁ, ଆଉ ମା କୋଳରେ 9 ଦିନ ରହି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏଇ ବାହୁଡ଼ା ଯାତ୍ରାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଆଜି ଆଷାଢ଼ ମାସ ଦଶମୀ ତିଥିରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, କଲ୍ୟାଣ କରନ୍ତୁ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଯାହା ଆଜି ବହୁତ ଭକ୍ତଙ୍କର ସମାଗମ ଦେଖି ବହୁତ ଖୁସି ଲାଗୁଛି। ଯାହା ହଉ ବହୁତ ସୁରୁଖୁରୁରେ ବହୁତ ଜଗନ୍ନାଥଙ୍କ ଇଚ୍ଛାରେ ରଥଯାତ୍ରା ବହୁତ ବଢ଼ିଆ ଭାବରେ ଚାଲିଛି। କୌଣସି ବାଧାବିଘ୍ନ ନ ହୋଇ ସେ ତାଙ୍କରି ଇଚ୍ଛାରେ ବଳଭଦ୍ର ତାଳଧ୍ୱଜଙ୍କ ରଥ ଯାଇ ମନ୍ଦିର ପାଖାପାଖି ପହଞ୍ଚି ସାରିଲାଣି। ଦେବଦଳନ ରଥ ମଝିରେ ପହଞ୍ଚି ସାରିଲାଣି, ପଛରେ ନନ୍ଦିଘୋଷ ରଥ ଆସୁଛନ୍ତି। ମହାଲକ୍ଷ୍ମୀ ଆସିବେ ତାଙ୍କର ମାନଭଞ୍ଜନ କରିବା ପାଇଁ। ସେ ମାନଭଞ୍ଜନ କରିକିନା ଅଧର ଚୁମ୍ବନ ମାଳ ଦେଇକିନା ମାନଭଞ୍ଜନ କରି ଯିବେ ଶ୍ରୀମନ୍ଦିରକୁ। ଯାହା ହଉ ଆଜି ବହୁତ ଭକ୍ତଙ୍କ ସମାଗମରେ ଜଗନ୍ନାଥଙ୍କର ରଥଯାତ୍ରା ବାହୁଡ଼ା ଯାତ୍ରା ଭଲରେ ହେଇଛି। ଯାହା ଏତିକି କହି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
आप कहाँ से आए थे?
मैं बिहार का गया डिस्ट्रिक्ट का हूँ।
मैं कृष्ण भगवान के बारे में कुछ बोलना चाहता हूँ। भगवान श्री कृष्ण,
आज जो यहाँ पर बाहुड़ा यात्रा चल रहा है, क्या बोलना चाहते हैं बाहुड़ा यात्रा के बारे में?
भगवान श्री कृष्ण और बलराम और रुक्मिणी तीनों संसार के मालिक हैं। ये तीनों को भक्त को उद्धार करते हैं। जो भक्त जाता है उनको सबको कल्याण करते हैं। इसलिए भगवान को प्रार्थना करके सबको विनती करना चाहिए। इसी पर हरे कृष्ण हरे राम का भजन गाना चाहिए। और संसार में जो जन्म लिया है एक दिन पर जाना पड़ता है। इसलिए तीनों देवता जो है कृष्ण, बलराम, रुक्मिणी, ये तीनों भाई बहन हैं और इस संसार के मालिक हैं। संसार में जो आता है दुनिया से जाता ही है, लेकिन ये कलयुग में भगवान जगन्नाथ जी का माना गया है। इसलिए मैं इतना बोलूँगा, हरे कृष्ण हरे कृष्ण हरे राम हरे राम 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 हरे हरे, हरे कृष्ण हरे कृष्ण। नमस्कार।
आज जो यहाँ पर जो चल रहा है यात्रा, इसमें आपका जो भक्त है, भक्त को देखेंगे कितना अच्छा लग रहा है ये एरिया।
भक्त लोग सब बोल रहे हैं कि अच्छा अच्छा मतलब रथ यात्रा हो रहा है, अच्छा से रस्सी खींचा जा रहा है और भारी संख्या में भीड़ लगा के भारी मतों से भगवान को प्रार्थना करके आगे अपना ननिहाल के यहाँ से, मौसी के यहाँ से अपना घर लोग खींच के लेके जा रहे हैं।
जय जगन्नाथ, जय जगन्नाथ, जय जगन्नाथ स्वामी की जय।
जय जगन्नाथ। मुट्ठी खा लो मैं पेट पूरी मोरे, पेट पूरी मोरे। एक मुट्ठी चावल में भगवान का पेट भर जाता है। तो एक मुट्ठी चावल का कितना महत्व है। तीन मुट्ठी चावल खाए थे मैं सुदामा जी को, तो तीन लोग दे दिए थे कृष्ण भगवान। तो इसलिए भगवान को प्रार्थना करना चाहिए। और बहुत दयालु हैं।
मतलब भगवान बहुत दयालु हैं, अगर ये तीन मुट्ठी में त्रिलोक जाएगा, इसीलिए जगन्नाथ भगवान बहुत दयालु हैं। इनको पूरा भक्ति भाव श्रद्धा से हम लोग अपने इनको निज धाम को ले जा रहे हैं। बोलिए जगन्नाथ स्वामी की, सुभद्रा जी की, बलराम जी की जय। जगन्नाथ हरि बोला
एक बार बोलिए शंकर भगवान की।
जय।
मेरे को बहुत अच्छा देख के लगा यहाँ का सीन, बहुत मतलब बहुत बढ़िया लगा और क्या कह सकते हैं, बहुत अच्छा लगा मेरे को।
गुड़िया, कैसा लगा यहाँ पर आके?
बहुत अच्छा लगा यहाँ पे, जैसे सब नाच रहे हैं, झूम रहे हैं, फिर सब सेफ्टी है, सब रथ खींच रहे हैं, बहुत अच्छा लगा। मुझे भी ये रथ खींचने का मौका पहली बार मिला है।
यहाँ पर जो भक्त नहीं आ पहुँचे हैं उनको क्या बोलना चाहते हैं?
उनको बोलना चाहूँगी कि दुख ना करें, क्योंकि भगवान हर जगह अपने घर से प्रणाम कर ले, वो सुन लेंगे भगवान हर जगह।
ଜଗନ୍ନାଥ। ସମସ୍ତଙ୍କୁ ଭଗବାନ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁ। ଏ ଜୀବନ ପଛେ ନରକେ ଯାଉ, ଜଗତ ଉଦ୍ଧାର ହଉ। ବହୁତ ବହୁତ ବାଟରୁ ଭକ୍ତମାନେ ଆସିଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ କର। ପିଲାମାନେ ଆମର ଦେଶର ଗୌରବ ଭବିଷ୍ୟତ, ତାଙ୍କ ଜୀବନ ସୁଖମୟ ହଉ, ତାଙ୍କ ଚଲାପଥରେ ମୁଣ୍ଡରେ ପୁଷ୍ପ ଝରୁ। ସବୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କର। ଯେଉଁ ମାଆମାନେ, ଯେଉଁ ଭକ୍ତମାନେ ଆସିଛନ୍ତି, ତାଙ୍କ ଦୁଃଖ ଦୂର କର। ତୁମ ବାନା ତଳେ ଘଣ୍ଟ ଘୋଡ଼େଇ ରଖ। ଏ ଜୀବନ ପଛେ ବହୁତ ଭଲ ଥିଲା।
ମନ୍ଦିର ପକ୍ଷରୁ जो ପରିଚାଳନା ଥିଲା କେମିତି କ'ଣ ଥିଲା?
ଆମେ ବହୁତ ଖୁସିରେ ଠାକୁରଙ୍କୁ, ସୁଭଦ୍ରା, କାଳିଆ, ବଳିଆକୁ ସମସ୍ତଙ୍କୁ ଆସିଲୁ ଧରିକିନା ବହୁତ ଖୁସିରେ। ସବୁ ବର୍ଷ ପରି ଏ ବର୍ଷ ବି ସୁଖମୟ ହଉ, ଆମର ବଅଁରପାଳ ଗାଁ ଆଗେଇ ଚାଲିଥାଉ। ସମସ୍ତ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କର। ଜୟ ଜଗନ୍ନାଥ।
ବାହୁଡ଼ା ଯାତ୍ରା ନେଇ ଆଜି କ'ଣ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଥିଲା ଆମ ପାଞ୍ଚଗଡ଼ର ପଞ୍ଚଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ପବିତ୍ର ବାହୁଡ଼ା ଉତ୍ସବ। ତିନି ଠାକୁର ଆଡ଼ପ ମଣ୍ଡପରେ ଥିଲେ 9 ଦିନ ଧରି। ଆଜି 9 ଦିନ ପରେ ତିନି ଠାକୁର ଆଜି ଆମର ମୁଖ୍ୟ ମନ୍ଦିରକୁ ଫେରି ଆସିଛନ୍ତି। ଆଜି ସକାଳୁ ପଣ୍ଡିତମାନଙ୍କ ଦ୍ୱାରା ସମସ୍ତ ପ୍ରକାର ନୀତି କାର୍ଯ୍ୟ ସମାପ୍ତ ହୋଇଥିଲା, ନିର୍ଦ୍ଧାରିତ ସମୟରେ ସମାପ୍ତ ହୋଇଥିଲା ଏବଂ ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଆସି ଉପସ୍ଥିତ ହୋଇଥିଲେ। ଦିନ 11ଟା ବେଳେ ଆମର ଛେରା ପହଁରା ଉତ୍ସବ ଅନୁଷ୍ଠିତ ହେଲା। ତାପରେ ଆମର 2ଟା 45 ମିନିଟ୍ରେ ଠାକୁର ରାଜା, ଯିଏକି ଆମ ମନ୍ଦିରର ସଭାପତି ତଥା ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ଆସି ଛେରା ପହଁରା କଲେ। ତା ସହିତ ଠାକୁରଙ୍କର ତିନି ରଥରେ ଘୋଡ଼ା ଲାଗି ହେବା ପରେ ଏବଂ ସାରଥି ଲାଗିବା ପରେ ଅଗଣିତ ଭକ୍ତମାନଙ୍କ ଦ୍ୱାରା ଆମ ପାଞ୍ଚଗଡ଼ ଅଞ୍ଚଳର ତଥା ଆଖପାଖ ଗାଁ ଗ୍ରାମମାନଙ୍କର ସମସ୍ତେ ଅତି ଆନନ୍ଦ ଉଲ୍ଲାସର ସହିତ, ଆନନ୍ଦର ସହିତ ଆସି ତିନି ରଥକୁ ଟାଣିଥିଲେ ଏବଂ ଅତି ଖୁସିର କଥା, ନିର୍ଦ୍ଧାରିତ ସମୟରେ ସେମାନେ ଆସି ତିନି ରଥକୁ ମନ୍ଦିର ପାଖରେ ପହଞ୍ଚାଇଥିଲେ। ଏଥିରେ ଆମର ସ୍ଥାନୀୟ ପୋଲିସ ଅଧିକାରୀ ଆଉ ବିଦ୍ୟୁତ ବିଭାଗ, ଆମ ମନ୍ଦିରର କର୍ମକର୍ତ୍ତା, ସ୍ୱେଚ୍ଛାସେବୀଗଣ ସମସ୍ତେ ପ୍ରିଣ୍ଟ ମିଡ଼ିଆ, ଗଣମାଧ୍ୟମ ସମସ୍ତଙ୍କ ସହଯୋଗରେ ଆଜି ସୁରୁଖୁରୁରେ ଶୃଙ୍ଖଳାର ସହିତ ଏହି ପବିତ୍ର ବାହୁଡ଼ା ଯାତ୍ରା ସମାପ୍ତ ହେଇଛି। ମୁଁ ଧନ୍ୟବାଦ ଦେବି ପାଞ୍ଚଗଡ଼ର ଅଗଣିତ ଶ୍ରଦ୍ଧାଳୁ ଭକ୍ତବୃନ୍ଦଙ୍କୁ, ଧନ୍ୟବାଦ ଦେବି ପୋଲିସ ପ୍ରଶାସନକୁ, ଇଲେକ୍ଟ୍ରିକ୍ ବିଭାଗକୁ, ପ୍ରିଣ୍ଟ ମିଡ଼ିଆକୁ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଶୃଙ୍ଖଳାର ସହିତ ଆଜି ଯାତ୍ରା ସମାପ୍ତ ହେଇଛି।
ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର ତିନି ରଥ ଆସି ପହଞ୍ଚିବା ପରେ ଆମର ପଞ୍ଚଶ୍ରୀକ୍ଷେତ୍ର ଭଜନ ସନ୍ଧ୍ୟା ମାଧ୍ୟମରେ ସମସ୍ତଙ୍କର ମନୋରଞ୍ଜନ ପାଇଁ ଆଉ ଠାକୁରଙ୍କ ଉଦ୍ଦେଶ୍ୟରେ ଆଜି ଭଜନ ନାମ ସଂକୀର୍ତ୍ତନ ଭଜନ ସମାରୋହ ଅନୁଷ୍ଠିତ ହେବ। ଆସନ୍ତାକାଲି ସୁନାବେଶ 6:30 ବେଳେ ଠାକୁରଙ୍କ ସୁନାବେଶ ପରେ ପରେ ଆମ ଆଖପାଖରେ ଯେତେ ବିଦ୍ୟାଳୟ ଅଛି ସବୁ ବିଦ୍ୟାଳୟମାନଙ୍କର ପିଲାଙ୍କର ବଛା ବଛା ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କାଲି ଅନୁଷ୍ଠିତ ହେଉଛି। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ସମସ୍ତଙ୍କୁ ସାଦର ନିମନ୍ତ୍ରଣ, କାଲି ସୁନାବେଶକୁ ଆସି ଦେଖନ୍ତୁ, ପ୍ରଭୁଙ୍କର ସୁନାବେଶକୁ, ବିରଳ ବେଶକୁ ଦର୍ଶନ ଲାଭ କରନ୍ତୁ। ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଆପଣମାନେ ସକାଳୁ ଏ ପର୍ଯ୍ୟନ୍ତ ରହି ଆମର ଯାତ୍ରାର ସମସ୍ତ ତଥ୍ୟ ସମସ୍ତଙ୍କ ଗୋଚରାର୍ଥେ ପରିବେଷଣ କଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ପରିଶେଷରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ନିବେଦନ କରିବି ସମସ୍ତଙ୍କୁ ସୁଖ ଶାନ୍ତି ସପରିବାର ରଖନ୍ତୁ ବୋଲି ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।